ହ୍ୟାଲୋ ଗାଇଜ୍, welcome କରୁଛି ମୋର ଆଉ ଗୋଟେ ମିନି ବ୍ଲଗ୍କୁ। ପବିତ୍ର ଅଘିରା ପୂର୍ଣ୍ଣମୀରେ ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା। ଆମର ଏଠି ଅଘିରା ଜଳାଇବା ପାଇଁ ନନା ଆସି ପୂଜା ଆରମ୍ଭ କରିଦେଇଛନ୍ତି। ଆଉ କୁନୁ ବି ଏପଟରେ ପୁରା ରେଡ଼ି, ବାଇଗଣ ଆଉ କଣି ଧରି କି ବାଇଗଣ ପୋଡ଼ିବ। ତା ଭିତରେ ପୂଜା ବି କମ୍ପ୍ଲିଟ୍ ହେଇଯାଇଥିଲା। ନନା ଏଠି ଅଘିରା ଜଳେଇଲେ ଆଉ ଆମ ପିଲାମାନେ ତ ଅପେକ୍ଷା କରି ରହିଥିଲେ କି କେତେବେଳେ ଅଘିରା ଜଳାଯିବ ଆଉ ସେମାନେ ତାଙ୍କ ବାଇଗଣ ପୋଡ଼ିବେ। ଦେନ୍ ସେ ସମୟ ଆସିଗଲା ଆଉ ସେମାନେ ଲାଗିପଡ଼ିଲେ ତାଙ୍କ ବାଇଗଣ ପୋଡ଼ିବାରେ। ଆମେ ତ ଘେରି ପଡ଼ିକି ରହିଛୁ ଚାରି ପାଖରେ କି କେତେବେଳେ ଆମ ବାଇଗଣ ହେବ, ଆମେ ଖାଇମୁ। ଫାଇନାଲି ସେ ସମୟ ଆସିଗଲା ଆଉ ଆମେ ଆମ ବାଇଗଣ ଖାଇବାକୁ ପୁରା ରେଡ଼ି। ତ ବାଇଗଣ ଠିକ୍ ଭାବରେ ହେଇଯାଇଥିଲା। ଦେନ୍ ଆମ ଛୁଆମାନେ ବହୁତ ହି ଖୁସିରେ ସେଠି ମଜାମସ୍ତି କରି ତାଙ୍କର ପ୍ରସାଦ ଖାଇଲେ। ପ୍ରସାଦର ବ୍ୟବସ୍ଥା ବି ହେଇଥିଲା। ଆମେ ପ୍ରସାଦ ଖାଇଲୁ ଆଉ କିଛି ପ୍ରସାଦ ଆଉ ସେ ଅଘିରା ପାଉଁଶ ଧରି ଘରକୁ ଆସିଲୁ। ତ ଆଜିର ବ୍ଲଗ୍ଟି କିଛି ଏମିତି ଥିଲା। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗୁଥିବ, ଲାଇକ୍, ସେୟାର, ଦେନ୍ ସବସ୍କ୍ରାଇବ୍। ଜୟ ଜଗନ୍ନାଥ।